ନମସ୍କାର, ସୁଚିତ୍ରା ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପିଜା। ପିଜା ଆମେ ବିନା ଚିଜ୍, ବିନା ଓଭନରେ ବନେଇବା। ଆପଣମାନେ ଭାବୁଥିବେ ମୁଁ ବିନା ଚିଜ୍, ବିନା ଓଭନରେ କେମିତି ପିଜା ବନେଇବି। ତାହେଲେ ଡେରି ନକରି ଆସନ୍ତୁ ଦେଖିବା ରେସିପି। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତାହେଲେ ଡେରି ନକରି ଆସନ୍ତୁ ଦେଖିବା ବିନା ଚିଜ୍, ବିନା ଓଭନରେ ମୁଁ କେମିତି ପିଜା ବନାଉଛି। ଆପଣମାନେ ଦେଖନ୍ତୁ, ଚିଜ୍ ବନାଇବା ପାଇଁ ମୁଁ କଡ଼େଇକୁ ଗରମ କରିଦେଇଛି। ତା ଦେହରେ 2 ଚାମଚ ତେଲକୁ ଦେଇଦେଇଛି। ତେଲକୁ ଦେଇଦେଇ 1 ଚାମଚ ଆମେ ମଇଦାକୁ ଦେଇଦେବା। ମଇଦାକୁ ଆମେ ଆଡ଼୍ କରିକି ମଇଦାକୁ ତେଲ ଦେହରେ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି ତେଲ ଦେହରେ ମଇଦାଟା ଭଲସେ ମିକ୍ସ ହେଇଯିବ। ବର୍ତ୍ତମାନ ତା ଦେହରେ ଆମେ 1 ଗ୍ଲାସ୍ ଉଷୁମ କ୍ଷୀରକୁ ନେବା। ଦେଖନ୍ତୁ, ମୁଁ ସିଝା କ୍ଷୀର ନେଇଛି। ସିଝା କ୍ଷୀରକୁ ଆମେ ଦେଇକି ଭଲ ଭାବରେ କ୍ଷୀର ଆଉ ମଇଦାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆପଣମାନେ ଦେଖନ୍ତୁ, କ୍ଷୀର ମଇଦା ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ ଓରିଗାନୋକୁ ଆଡ଼୍ କରିଦେବା। ଆପଣମାନେ ଦେଖନ୍ତୁ, ଏଇ ଓରିଗାନୋକୁ ଯେକୌଣସି ଦୋକାନରେ ଆପଣ ଖୋଜିବେ ତାହା ମିଳିଯାଇପାରିବ। ମୁଁ ଆକୁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆପଣ ଚାହିଁଲେ ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରିପାରିବେ। ଏବେ ଦେଖନ୍ତୁ, ଆମର ହ୍ୱାଇଟ୍ ସସ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଟମାଟୋ ସସ୍ ବନେଇବା। ଦେଖନ୍ତୁ, ଟମାଟୋ ସସ୍ ବନେଇବା ପାଇଁକି ମୁଁ ଟମାଟୋକୁ ପ୍ରଥମେ ଭଲ ଭାବରେ ଧୋଇକି ବଏଲ୍ କରିଦେଉଛି। ତା ଦେହରେ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଡ଼୍ କରିକି 5ରୁ 10 ମିନିଟ୍ ଆମେ ବର୍ତ୍ତମାନ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଏବେ ଦେଖନ୍ତୁ, ଟମାଟୋ ଶୁଖିଲା ଲଙ୍କା ସିଝି ଯାଇଛି। ମୁଁ ପାଣି କାଢ଼ି ଦେଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ଆଉ ଟମାଟୋ ଆମର ଯେଉଁ ବଏଲ୍ ହେଇଥିଲା, ଟମାଟୋକୁ ସବୁ ଟମାଟୋ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ମୁଁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିକି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ଦେଉଛି। ଆପଣମାନେ ଏବେ ଦେଖନ୍ତୁ, ମୁଁ ସବୁ ଟମାଟୋରୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏବେ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଟମାଟର ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ଏବେ ଦେଖନ୍ତୁ, ପେଷ୍ଟ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚିଲି ଫ୍ଲେକ୍ସ ବନେଇବା। ଆପଣମାନେ ଦେଖନ୍ତୁ, ଚିଲି ଫ୍ଲେକ୍ସ ବନେଇବା ପାଇଁ ମୁଁ 8ରୁ 10ଟା ଶୁଖିଲା ଲଙ୍କା ନେଇଛି। ତାକୁ ବ୍ଲେଣ୍ଡିଂ ଜାର୍ରେ ଢାଳିକି ମୁଁ ଚିଲି ଫ୍ଲେକ୍ସ ରେଡ଼ି କରିଦେଉଛି। ଆପଣମାନେ ଦେଖନ୍ତୁ, ଏବେ ଚିଲି ଫ୍ଲେକ୍ସ ମୋର ରେଡ଼ି ହେଇଗଲା। ଏଇ ଚିଲି ଫ୍ଲେକ୍ସକୁ ମୁଁ ଗୋଟେ ବୋଲ୍କୁ ଢାଳି ଦେଉଛି। ଚିଲି ଫ୍ଲେକ୍ସ ଆମର ଟମାଟୋ ସସ୍ରେ ଆବଶ୍ୟକ, ପିଜାରେ ବି ଆବଶ୍ୟକ। ଏହା ପକାଇଲେ ପିଜା ଟିକେ ରାଗ ରାଗ ଲାଗେ ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ଏବେ ଦେଖନ୍ତୁ, ଆମେ ଟମାଟୋ ସସ୍ ବନେଇବା। ଆପଣମାନେ ଦେଖନ୍ତୁ, ମୁଁ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ତା ଦେହରେ ଆମେ 8ରୁ 10 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ରସୁଣକୁ ତା ଦେହରେ ମୁଁ ପକାଇ ଟିକେ ହାଲକା ଭାବରେ ମୁଁ ଫ୍ରାଏ କରିଦେଉଛି। ଏବେ ଦେଖନ୍ତୁ, ରସୁଣ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ତା ଦେହରେ ଆମେ ବାଟିକି ନେଇଥିବା ଟମାଟୋ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଟମାଟୋ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇ ଟିକେ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ତା ଦେହରେ ଚିଲି ଫ୍ଲେକ୍ସକୁ ଆଡ଼୍ କରିବେ। ଚିଲି ଫ୍ଲେକ୍ସ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ବେଶୀ ରାଗ ବି ଲାଗିପାରେ, ଆପଣ ଦେଖିକି ଆଡ଼୍ କରିବେ। ଏବେ ତା ଦେହରେ ଆମେ ଓରିଗାନୋକୁ ଆଡ଼୍ କରିବା। ଓରିଗାନୋ 1ରୁ 2 ଚାମଚ ଆପଣ ଦେବେ, ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ଆମର ଟମାଟୋ ସସ୍ ଦେଖନ୍ତୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ଆମେ ପିଜାର ବେସ୍ ବନେଇବା। ଏବେ ଦେଖନ୍ତୁ, ପିଜାର ବେସ୍ ବନେଇବା ପାଇଁ, ଡୋ ବନେଇବା ପାଇଁ ମୁଁ 1 କପ୍ ମଇଦା ନେଇଛି। ତା ଦେହରେ 1 ସ୍ପୁନ୍ ଚିନିକୁ ମୁଁ ଆଡ଼୍ କରୁଛି, ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ, ଆପଣଙ୍କ ଯେତିକି ଆବଶ୍ୟକ ସେତିକି ସଲ୍ଟ, 1 ଚାମଚ ବେକିଂ ପାଉଡ଼ର ମୁଁ ନେଉଛି ଆଉ ହାଫ୍ ଚାମଚ ବେକିଂ ସୋଡ଼ା ନେଉଛି। ମନେ ରଖିବେ, 1 ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା। ଅଳ୍ପ ଟିକେ ତେଲ ଦେଇକି ମୁଁ ଭଲ ଭାବରେ ଏହାକୁ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ଆମେ ତା ଦେହରେ ଦହିକୁ ଆଡ଼୍ କରିବା। ଦହିକୁ ଆଡ଼୍ କରିକି ଆମେ ବେସ୍ଟା ବନେଇବା। ଆପଣମାନେ ପାଣି ଆଡ଼୍ କରିବେନି, ଦହିକୁ ଆଡ଼୍ କରିବେ। ଯେତିକି ଅଳ୍ପ ଅଳ୍ପ ଦହି ଦେଇକି ଆପଣ ଆଡ଼୍ କରିବେ। ଆପଣମାନେ ଦେଖନ୍ତୁ, ମୁଁ 1 କପ୍ ଦହି ନେଇଥିଲି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଆଡ଼୍ କରିକି ଦେଇକି ଡୋ ବନାଉଛି। ପାଣି ଟୋଟାଲ୍ ଆପଣ ଦେବେନି। ଏବେ ଦେଖନ୍ତୁ, ମୁଁ 1 କପ୍ ଦହି ନେଇଥିଲି, ମୋର ଆରାମସେ ବେସ୍ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଟିକେ ଅଏଲ୍ ଦେଇଦେଉଛି। ଅଏଲ୍ ଦେଇକି ଭଲ ଭାବରେ ଟିକେ ସ୍ମୁଥ୍ ବନେଇ ଦେଉଛି। ସ୍ମୁଥ୍ ବନେଇକି ଦେଖନ୍ତୁ, ବନେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେମିତି ପିଜା ବେସ୍ଟାକୁ ବନାଉଛି, ଡୋପ୍ଟାକୁ ବନାଉଛି, ଆପଣ ଏମିତି କରିଦେବେ। ଆପଣ ଏମିତି କଲେ ପିଜାର ଡୋପ୍ଟା ଆମେ ଯେତେବେଳେ ବନେଇବା, ସେ ଟିକେ ଭଲ ଭାବରେ ଫୁଲିବ।
ବେସ୍ଟା, ଆଉ ମାର୍କେଟରୁ କିଣିଲା ଖାଇଲା ପରେ ପିଜାଟା ଲାଗିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ କଭର୍ କରିକି ମୁଁ ଅଧଘଣ୍ଟେ ରଖିଦେଉଛି। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ କଡ଼େଇ ନେବା। ତା ଦେହରେ 1 କପ୍ ମୁଁ ଲୁଣ ନେଇଛି, ଆପଣ ଚାହିଁଲେ ବାଲିକୁ ମଧ୍ୟ ଆଡ଼୍ କରିବେ। ତା ଦେହରେ ଗୋଟେ ଷ୍ଟାଣ୍ଡକୁ ରଖି 5 ମିନିଟ୍ ମୁଁ ଗରମ କରିଦେଉଛି। ଷ୍ଟାଣ୍ଡ ନଥିଲେ ଆପଣ ଯେକୌଣସି ଗୋଟେ ଗିନା ରଖି ରଖିପାରିବେ। ଏବେ ଦେଖନ୍ତୁ, ପିଜାର ବେସ୍ ବନେଇବା ପାଇଁକି ମୁଁ ଗୋଟେ ଥାଳି ନେଇଛି। ଆପଣଙ୍କ ପାଖରେ ଯଦି ପିଜାର ଟ୍ରେ ଅଛି, ତାହେଲେ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ତା ଦେହରେ ଆମେ ମଇଦାକୁ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୋର 2ଟା ପିଜା ହେଇଯିବ ବୋଲି। ଏବେ ଦେଖନ୍ତୁ, ମୁଁ ଗୋଟେ ପିଜା ବନେଇବା ପାଇଁକି ଗୋଟେ ପିଜା ନେଉଛି। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଥାଳି ଦେହରେ ଭଲ ଭାବରେ ପତଳା କରିକି ଚାରିଆଡ଼େ ଲଗାଇ ଦେଉଛି। ଚାରିଆଡ଼େ ଦେଖନ୍ତୁ, ପିଜା ବେସ୍ ବର୍ତ୍ତମାନ ମୁଁ ବନେଇଦେଲି। ଦେଖନ୍ତୁ, ହାତରେ ଆପଣ ଏମିତି କରିଦେବେ। ଏବେ ତା ଉପରେ ଆମେ କ'ଣ, ଦେଖନ୍ତୁ, ବଢ଼ିଆ ସେ ପତଳା କରି, ବଢ଼ିଆ ସେ ସାଇଡ଼୍ରୁ ମୋଟା ରଖିବେ, ମଝିଟା ଟିକେ ପତଳା କରିବେ। ଏବେ ତାପରେ ଆମେ ଟମାଟୋ ସସ୍କୁ, ଆମେ ଯେଉଁ ଟମାଟୋ ସସ୍ ବନେଇଥିଲେ, ତାକୁ ଆମେ ପିଜା ବେସ୍ରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଭଲ ଭାବରେ ଚାରିଆଡ଼େ ଲଗାଇଦେବା। ଟମାଟୋ ସସ୍କୁ ଚାରିଆଡ଼େ ଭଲ ଭାବରେ ଲଗାଇଲେ ଟିକେ ରାଗ ରାଗ ଲାଗିବ ଆଉ ବଢ଼ିଆ ଲାଗିବ ପିଜା ବେସ୍ଟା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଟମାଟୋ ସସ୍କୁ ଚାରିଆଡ଼େ ଲଗାଇ ଦେଇଛି। ଏବେ ବର୍ତ୍ତମାନ ତା ଦେହରେ ଆମେ ହ୍ୱାଇଟ୍ ସସ୍କୁ ଆଡ଼୍ କରିବା ବା ଚିଜ୍କୁ ଆଡ଼୍ କରିବା। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଚିଜ୍କୁ, ଦେଖନ୍ତୁ, ଏବେ ଆଡ଼୍ କଲେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ଦେଖନ୍ତୁ, ଏବେଠୁ ପିଜା କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ତା ଉପରେ ଟିକେ ସଲ୍ଟ ଆଡ଼୍ କରିଦେବା। ଏବେ ତା ଉପରେ ଆମେ ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଭେଜିଟେବୁଲ୍ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ତା ଉପରେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଟମାଟୋକୁ ଆଡ଼୍ କରିଦେଇଛି। ଏବେ ଆମେ ଓନିଅନ୍କୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଓନିଅନ୍କୁ ବି ଦେଇଦେଇଛି। ଏବେ ଦେଖନ୍ତୁ, ଆମେ ସୁଇଟ୍ କର୍ଣ୍ଣକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଚାହିଁଲେ ମସରୁମ୍ ମଧ୍ୟ ନେଇପାରିବେ। ମୋ ପାଖରେ ମସରୁମ୍ ନାହିଁ, ସେଥିପାଇଁ ମୁଁ ନେଇନି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ତା ଉପରେ ଆମେ ହ୍ୱାଇଟ୍ ସସ୍କୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ହ୍ୱାଇଟ୍ ସସ୍କୁ ଦେଇଦେଲି। ଏବେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଜାଟା, ପୁରା ମାର୍କେଟକୁ କିଣିଲା ପରେ। ଏବେ ଦେଖନ୍ତୁ, ତା ଉପରେ ଟିକେ ସଲ୍ଟ ଦେଇଦେବା ଆଉ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ତାକୁ ମଧ୍ୟ ଦେଇଦେବା। ଏବେ ତା ଉପରେ ଓରିଗାନୋକୁ ଆମେ ଆଡ଼୍ କରିଦେବା। ଓରିଗାନୋ ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଓରିଗାନୋକୁ ଆପଣ ଆଡ଼୍ କରିବେ। ଏବେ ଦେଖନ୍ତୁ, ଓରିଗାନୋ ଦେଇଦେବା। ବର୍ତ୍ତମାନ ପିଜା ଆମର ବେସ୍ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କଡ଼େଇ ହିଟ୍ ହେଇଯାଇଛି। ବର୍ତ୍ତମାନ ଆରାମସେ ଧୀରେ ଭାବରେ ଆମେ ନେଇକି ତା ଉପରେ ଧୀରେ ଭାବରେ ପିଜା ବେସ୍କୁ ରଖିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ବସେଇଦେବା। 10 ମିନିଟ୍ ପରେ ମୁଁ ଓପନ୍ କରୁଛି। ଏବେ ଦେଖନ୍ତୁ, ଆମର ପିଜା କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାରିପଟ କେତେ ବଢ଼ିଆ ସେ ଫୁଲି ଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଯେହେତୁ ଗରମ ଅଛି, ଧୀରେ ଧୀରେ ଆପଣ କାଢ଼ିବେ, ନହେଲେ ହାତ ଫାତ ପୋଡ଼ି ଯାଇପାରେ। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ିକି ଦେଖାଉଛି। ଏବେ ଦେଖନ୍ତୁ, ପ୍ଲେଟ୍ ମୋର ଗରମ ଅଛି, ସେଥିପାଇଁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ସୁନ୍ଦର ହେଇଛି ପିଜା। ଦେଖନ୍ତୁ ଆପଣମାନେ, ଏବେ ଦେଖନ୍ତୁ, ଆପଣମାନଙ୍କୁ ଲାଗୁଛି କି ଏ ପିଜାଟା ଆମେ ଘରେ ବନେଇଛୁ? ଦେଖିଲେ କେତେ ପୁରା ମାର୍କେଟ ପରି ପିଜା ହେଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବଢ଼ିଆ ଆସୁଛି, କେତେ ୟୁନିକ୍ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଜାଟା। ଆପଣମାନେ ଥରୁଟିଏ ରେସିପିକୁ ଟ୍ରାଏଲ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଯାଉଛି, ବିନା ଚିଜ୍ରେ, ବିନା ଓଭନରେ। ଦେଖନ୍ତୁ, କେତେ ସୁନ୍ଦର ଆମେ ଘରେ ପିଜା ବନେଇ ପାରୁଛେ। ସବୁ ସାମଗ୍ରୀ ଆମର ଘରେ ଅଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବେକିଂ ହେଇଛି, ପୁରା ମାର୍କେଟରୁ କିଣିକି ଆଣିଲା ଭଳି ପିଜା ପୁରା ଲାଗୁଛି। ଆପଣମାନେ ଥରୁଟିଏ ରେସିପିକୁ ଟ୍ରାଏଲ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।